ନମସ୍କାର, ଜୟ ଜଗନ୍ନାଥ। ଆଜି ବନ୍ଧୁମାନେ, ଆମେ ମାନେ ଗର୍ବିତ ତ ଭାରତୀୟ ନେଇ ସେଟା ନିଃସନ୍ଦେହ ଯେ ଆମ ଭାରତୀୟଙ୍କର ଯାହା ବି ଯେତେବେଳେ ଯେଉଁଟା ଗୋଟେ ଟ୍ରୋଲ୍ ହେଉଛି, ଟ୍ରେଣ୍ଡ ହେଉଛି, ସେଟାକୁ ଆମେ ଏତେ ଭାଇରାଲ କରୁଛେ, ଏତେ ଆକ୍ଟିଭ ରହୁଛେ, ବାସ୍ ସେଇଟା ସରିଗଲା, କାମ ସରିଗଲା, ନାଇଁ କି? ଇୟା ମୋ ମତରେ ଠିକ୍ ଭାରତୀୟ ନୁହେଁ, ଠିକ୍ ଦେଶପ୍ରେମ ନୁହେଁ। ଆଉ ଟିକିଏ ଦେଶ ପାଇଁ ଆମେ ଆଗେଇବା ବା ଦେଶ ପ୍ରତି ଆଗ୍ରହ ଦେଖେଇବା। କଣ କିରେ? କଳା ଦେଖାଯାଉଛି କି ହେଲା ଏଇଆ କଥା। କେବେ ବର୍ତ୍ତମାନ ଅଲମ୍ପିକ୍ ଚାଲିଛି କି ଟୋକିଓ ଅଲମ୍ପିକ୍ 2020 ଚାଲିଛି କି, ତାର କହିବାର ଉଦ୍ଦେଶ୍ୟ ଆମେ ସବୁବେଳେ ଇରିଟେଡ୍ ହେଉଛେ ଯେ ଆମ ଦେଶ କାହିଁକି ଏତେ ମେଡାଲ ଜିତୁନି। ଏତେ ବଡ଼ ଦେଶ, ବିଶ୍ୱରେ 135 କୋଟିରୁ ଅଧିକା ଜନସଂଖ୍ୟା ଆମର, ଏତେ ଭଲ ଇଭେଣ୍ଟସ୍ ଆମେ ଖେଳୁଛେ, କିନ୍ତୁ କେବେ ଆମେ କମ୍ପାରିଜନ୍ କରିଛେ ଜାପାନ ତୁଳନାରେ ଆମର ଜିମ୍ନାସିୟମ କେତେ, ଆମେରିକା ତୁଳନାରେ ଆମର ଆଥଲେଟ୍ କେତେ ଭଲ, ହୁସେନ ବୋଲ୍ଟ ପରି ଆମ ଓଡ଼ିଶା, ଆମ ଦେଶରେ, ଓଡ଼ିଶାରେ ବା ଆମ ଭାରତରେ ଅଛନ୍ତି କି? ତାଙ୍କୁ ଠିକ୍ ଟ୍ରେନିଂ ଦିଆଯାଉଛି? ତାଙ୍କୁ ସେତିକି ଭିତ୍ତିଭୂମି ଯୋଗାଯାଉଛି? ସେତିକି ସୁଯୋଗ ଦିଆଯାଉଛି? ଅର୍ଥ ହଉ, ଉତ୍ସାହିତ କରାଯାଉଛି? ତ ଯଦି କରାହେଉନି, ହଠାତ୍ ମୁମେଣ୍ଟରେ ଆମେ ଲାଷ୍ଟ ମୋମେଣ୍ଟରେ ଆମେ ଯେଉଁ ଖୋଜୁଛେ କି ଅଲମ୍ପିକରେ ମାନେ ଆମ ଦେଶ ପାଇଁ ଗର୍ବ ହେବେ, ମେଡାଲ ଆଣିବେ, ଆମେ କେମିତି କରିବା? ଆମର ସେ ଓଡ଼ିଆ ଆମେ ଗାଁରୁ ଶିଖିଛୁ ରୁଆ ଧାନ ଥୁଆ। ଯଦି ଆମେ ଠିକ୍ ରୋଇଥିବୁ, ତାହେଲେ ତ ଅଲମ୍ପିକ ପାଇଁ ଯେଉଁ ଆମେ ମେଡାଲଟା ଆଣିବୁ, ତାହେଲେ ଆମେ ସିନା ସେତିକି ଇଭେଣ୍ଟ କରିଥିଲେ, ସେତିକି ଆମର କ୍ୱାଲିଫାଇ ଥିଲେ, ଆମର ଟ୍ୟାଲେଣ୍ଟ ଥିଲେ ଆମେ ଆଣିବୁ। ଦେଖନ୍ତୁ କ୍ରିକେଟ, ଆମେ କେତେ ବଢ଼ିଆ କ୍ରିକେଟ ଖେଳୁଛେ। କ୍ରିକେଟ ପାଇଁ କେତେ ପ୍ରୋତ୍ସାହନ କରାଯାଉଛି। ଗଳି କନ୍ଦିଠୁ ଧରି ଗାଁରେ ୱାର୍ଲଡ ମାନେ କମ୍ପିଟିସନ ହେଉଛି, ଟୁର୍ଣ୍ଣାମେଣ୍ଟ ହେଉଛି, ଏଠୁ block level, district level, state level। ସେଥିପାଇଁ ଆମେ ଭଲ ଖେଳୁଛେ। ଆମେ 11ଟା ଖେଳାଳି, ଆମେ ପୁଣି ବିଶ୍ୱକୁ ହରାଇ ପାରୁଛେ ନା ନାଇଁ ପାରୁନାହିଁ? ତାପରେ ଆମର କ'ଣ ଅସୁବିଧା ରହୁଛି ଅଲମ୍ପିକରେ? ଆମେ କ'ଣ ପାଇଁ ମେଡାଲ ପାଇପାରୁନୁ ଅଲମ୍ପିକରେ? ତାର କିଛିଟା କାରଣ ଅଛି। ତ କିଛି କାରଣ ଅଲମ୍ପିକ ଭିତରୁ, ଯେମିତିକି ପ୍ରଥମେ ଆମର ଯେଉଁ ମୂଳଦୁଆ ଅଛି, ଭିତ୍ତିଭୂମି ଅଛି ଆମ ଅଲମ୍ପିକ ପାଇଁ, ଆମର ସ୍କୁଲ ଲେବୁଲ ଅଛି। ଆମର ତ ଏବେ ବି ଧ୍ୟାନ ଅଛି, ମୋ ପାଠ ପଢ଼ା ବେଳଠୁ ଏବେଠୁ ସ୍କୁଲରେ ତ ଗୋଟେ ପିରିୟଡ଼ ମୋଟେ ରହୁଛି ଆମର ଅଲମ୍ପିକ ଯିବା ପାଇଁ। ଯେଉଁ ଆମେ ପ୍ରୟାସ, ଯେଉଁ ମଞ୍ଜିଟେ ପୋତୁଛେ ସ୍କୁଲ ଲେବୁଲରେ ସ୍ପୋର୍ଟସର ବା ଆଥଲେଟ୍ର, ତ ସ୍କୁଲରୁ ଆରମ୍ଭ ହେଉଛି ବା ସ୍କୁଲ ଲେବୁଲ, କଲେଜ ଲେବୁଲ। ସେଠି ଆମକୁ ଗୋଟିଏ ପିରିୟଡ଼ ମୋଟେ ସ୍କୁଲରେ ଖେଳିବାକୁ ମିଳୁଛି। ଯେଉଁ ସରକାର ତାର ଶିକ୍ଷା ବ୍ୟବସ୍ଥା କରିଛନ୍ତି, ସ୍କୁଲରେ ଆମର ଖେଳିବା ପାଇଁ ଶନିବାର ଗୋଟିଏ ପିରିୟଡ଼ ରହୁଛି। ତାହେଲେ ଏଇ 45 ମିନିଟ୍ ଯଦି ସପ୍ତାହକୁ ହେଲା, ଯେଉଁ 3 ଘଣ୍ଟା ଗୋଟେ ମାନେ ମାସକୁ, ସେଇତକ କ'ଣ ଆମକୁ ତିନିଟା ମେଡାଲ ଦେଇପାରିବ? ଦେଇପାରିବନି। ତ ତେଣୁ ମୋ କଥାଟା ବୁଝନ୍ତୁ କି ଗୋଲ୍ଡ ମେଡାଲ ବା ବ୍ରୋଞ୍ଜ ମେଡାଲ ପାଇବାଟା ବଡ଼ କଥା ନାହିଁ। ଆମର ପ୍ରୟାସ ଯେତିକି ଥିବ, ଆମେ ସେତିକି ହିଁ ଆଶା କରିବା ଉଚିତ। ଆଉ ଅଯଥା ମନ ଦୁଃଖ କରୁଛେ, ପାଉନେ, ତ ତାର ମୂଳ କାରଣଟା ଖୋଜନ୍ତୁ। ସରକାରଙ୍କୁ ତେଣୁ ଆମ ନିବେଦନ, ସ୍କୁଲ ଲେବୁଲରେ ଅନ୍ୟ ସବୁଠି ଯେଉଁ ଅଲମ୍ପିକ ପାଉଛନ୍ତି, ସେମାନେ ଛୋଟବେଳୁ ସେମାନଙ୍କୁ ପ୍ରିପେୟାର କରାଯାଉଛି। ସେ ଦେଶ, ସେ ରାଜ୍ୟର ସରକାର ତାଙ୍କୁ ଉତ୍ସାହିତ କରୁଛି, ଭିତ୍ତିଭୂମି ଯୋଗାଉଛି, ପ୍ରୋତ୍ସାହିତ କରୁଛି। ଆମର ଗୋଲ୍ଡ ମେଡାଲ ପାଇକିରି ବି ମୁଁ ଦେଖୁଛି, ଆମ ବ୍ରହ୍ମପୁରର ଜଣେ ଓଡ଼ିଶାର ପାଇଥିଲେ, ଗୋଲ୍ଡ ନାହିଁ, କ'ଣ ମେଡାଲ ପାଇଥିଲେ ଅଲମ୍ପିକରେ, ରବି କୁମାର, ସେ ଏବେ ପଢ଼ିଛନ୍ତି। ତେଣୁ ଅଲମ୍ପିକରେ ପାଇଲା ପରେ ତାଙ୍କୁ ଯେମିତି ମୀରାବାଇ ଚାନୁ ଏବେ ୱେଟ୍ ଲିଫ୍ଟିଂ 49 କିଲୋରେ ପାଇଲେ, ତାଙ୍କୁ ଆଡ଼ିସନାଲ ଏସ୍ପିର କ'ଣ ସ୍ପୋର୍ଟସ ପାଇଁ ଦିଆଗଲା ମଣିପୁର ସରକାର। ଧନ୍ୟବାଦ, ଆପଣ ଉତ୍ସାହିତ ଠିକ୍ କଲେ। ସେମିତି କରନ୍ତୁ। ମୋ ସାଙ୍ଗମାନେ ଅଛନ୍ତି, ଭୁବନେଶ୍ୱର ବି କିଛି ସାଙ୍ଗ ପୋଲିସରେ ଅଛନ୍ତି। ସେମାନେ ଭଲ ସ୍ପୋର୍ଟସ ରନର, ଆଥଲେଟ୍, କିନ୍ତୁ ତାଙ୍କୁ ପ୍ରୋତ୍ସାହନ ଅଭାବରୁ ସେ ଆଜି ଏଇଠି ରହିଗଲେ। ତାଙ୍କଠୁ ଭଲ ଖେଳାଳି ନୁହଁ ଦୁତି ବା ଅମିୟ ମଲ୍ଲିକ, ଫିର୍ ବି ସେମାନେ ପ୍ରୋତ୍ସାହନ ପାଇଲେ। ଇଏ କ'ଣ ପାଇଁ ମେଡାଲ ଆମର ଗୋଲ୍ଡ ଭଲ ଏବେ ଅଲମ୍ପିକ ପାଇଁ ଆମେ ସିଲେକ୍ସନ ହେଇପାରୁନି ଭଲରେ? ଆମର ପାଠ ପଢ଼ା ବେଳେ ଯେଉଁ ସମୟରେ ଆମେ ଶିଖିବା କଥା ସ୍ପୋର୍ଟସ, ମୋତେ ଏବେ ଶିଖେଇଲେ ମୁଁ ସ୍ପୋର୍ଟସ ଶିଖିବି 50 ବର୍ଷରେ ବା 35 ବର୍ଷରେ? ସ୍କୁଲ ଲେବୁଲରୁ ଯେଉଁ ସ୍ପୋର୍ଟସ ଆଥଲେଟ୍ ପ୍ରତି ଯେଉଁ ଉତ୍ସାହିତ କରିବା କଥା, ସେଇଟା ଆମର ସରକାରଙ୍କର ଆଉ ଟିକେ ଭିତ୍ତିଭୂମି ଯୋଗାନ୍ତୁ, ଉତ୍ସାହିତ କରାନ୍ତୁ, ତା ପାଇଁ ସ୍ୱତନ୍ତ୍ର ଖସଡ଼ା ତିଆରି କରନ୍ତୁ। ସେମାନେ ରାଜ୍ୟସ୍ତରୀୟ ପର୍ଯ୍ୟନ୍ତ କେମିତି ଯିବେ, ତାପରେ ସେଠୁ ଦେଶସ୍ତରୀୟ ଯାଇକିରି ଅଲମ୍ପିକ ପାଇଁ ନିଜକୁ ପ୍ରସ୍ତୁତ କରିବେ, ତାହେଲେ ଯାଇ ଭଲ ମେଡାଲ ଆସିବ। ଆମର ତ ଅଲମ୍ପିକ ସିଲେକ୍ସନ ନାହିଁ, ବ୍ଲକ ଲେବୁଲ ସିଲେକ୍ସନ ପାଇଁ ବି ଆମର ଟିକେ ପ୍ରିୟାପ୍ରୀତି ରହୁଛି, ମୋ ପୁତୁରା, ମୋର ସମ୍ପର୍କୀୟ, ତାକୁ ତମେ ସିଲେକ୍ସନ କର, ସ୍ପୋର୍ଟସ ପାଇଁ ଆଡମିସନ କରାଅ। ତେଣୁ ଟ୍ୟାଲେଣ୍ଟ ଖେଳାଳି ବାଦ ପଡ଼ିଯାଉଛନ୍ତି। ଯେଉଁ ପ୍ରିୟା ପ୍ରୀତି, ଯେଉଁ ସୁପାରିଶ, ଯେଉଁ କୋଟା, ଏଇଗୁଡ଼ାକର ଯେଉଁ ସିଲେକ୍ସନ ହେଉଛନ୍ତି, ଯେଉଁ ଖେଳାଳିମାନେ, ଯେଉଁ ଆଥଲେଟ୍ ମାନେ, ସେମାନେ ଯେତେବେଳେ ଅଲମ୍ପିକ ଯିବେ, ସେମାନେ କ'ଣ ମେଡାଲ ମାରିପାରିବେ? ପାରିବେନି। କାହିଁକି ନା ପୁରା ଭଲ ଖେଳାଳି ତକ ଏଠି ଅବହେଳା ହେଇକି ରହିଗଲେ ପ୍ରିୟାପ୍ରୀତି ଯୋଗୁଁ। ବୁଝିପାରିଲେ ତ? ତେଣୁ ସେଥିପାଇଁ ଆମେ ଯଦି ସ୍ୱଚ୍ଛତାର ସହିତ ଇଭେଣ୍ଟଟା ଏଇଠୁ କରେଇ କରେଇ ନେବା, ତାଙ୍କର ସ୍କିଲ୍ଟାକୁ ଦେଖି ଦେଖି ନେବା, ତାଙ୍କୁ ଆହୁରି ଡେଭଲପ୍ କରେଇ କରେଇ ନେବା, ଉତ୍ସାହିତ କରି ନେବା, ଆହୁରି ବି ଉତ୍ସାହିତ ହେବା କ'ଣ, ଏତେ ଆମେ ଆର୍ଥିକ ହଉ, ଚାକିରି ବାକିରି ହଉ, ସମାଜରେ ସମ୍ମାନ ହଉ, ଏତେ ସମ୍ମାନ ଦେବା ଯେ ଲୋକ କହିବେ, ହେଇ, ମୁଁ ଯଦି ଖେଳନ୍ତି, ମୋ ପିଲା ଯଦି ଖେଳନ୍ତା, ତାହେଲେ ଇଏ ବି ଦିନେ ଅଲମ୍ପିକ୍ ଯାଇପାରନ୍ତା। ଯଦି ଯାଆନ୍ତା, ପୁଣି ଚାକିରି ବାକିରି ପାଆନ୍ତା, ଭଲରେ ପାଆନ୍ତା, ଉତ୍ସାହିତ ହୁଅନ୍ତା। ସେସବୁର ଅଭାବ ରହୁଛି। ସ୍ପୋର୍ଟସ ଷ୍ଟାଡ଼ିୟମ୍, ସ୍ପୋର୍ଟସ ଏକାଡେମୀ ମାନେ ଅଭାବ ରହୁଛି। ବାକି ଆମର ପରିବେଶ, ପାଣିପାଗ, ଯେହେତୁ ଆମେ ସବୁ ଗାଁ ବା ଯୌଥ ପରିବାର ବା ଆମେ ଯେଉଁ ପରିବାରର ଦାୟିତ୍ୱ ଟେନସନ୍ ରହୁଛୁ, ଭଲ ଖେଳିପାରୁନୁ। ତ ତେଣୁ ରାଜନୀତି ମଧ୍ୟ ହେଉଛି ଖେଳରେ। ଏ ଇଏ ଆମ ଦଳ ଲୋକ, ତାକୁ ଗୋଟେ ଟିକେଟଟେ ଦିଅ, ସେ ତମ ସ୍ପୋର୍ଟସରେ ଖେଳୁ, ସାମିଲ ହଉ, ଆନ୍ତରାଷ୍ଟ୍ରୀୟ ଖେଳୁ, ଭାରତର ପ୍ରତିନିଧି କରୁ ବା ଅଲମ୍ପିକ୍ ସିଲେକ୍ସନ୍ ହଉ। ସେ କ'ଣ ଭଲ ଖେଳିବ ମୋତେ କୁହନ୍ତୁ। ତେଣୁ ସ୍କୁଲ ବେଳୁ କହିବା ଦରକାର। ମୋର ମନେ ଅଛି, ମାଇକେଲ ଫେଲ୍ପସ ବୋଲି ଜଣେ ଆମେରିକାର ସନ୍ତରଣକାରୀ, ସୁଇମିଂ କରୁଥିଲେ ଜଣେ, ତାଙ୍କୁ ତାଙ୍କ ଟ୍ୟୁସନ୍ ମାଷ୍ଟର କହୁଥିଲେ, "ମାଇକେଲ ଫେଲ୍ପସ, ତମେ ଅଯୋଗ୍ୟ, ପାଠ ପଢ଼ା ତମେ କିଛି କରିପାରିବନି।" ସେ ଲଗାତାର ବି 15-17 ଲେଖେ ଗୋଲ୍ଡ ମାରିଛନ୍ତି, 20-22 ଲେଖେ, ଆମେରିକାର ସେ। ତ ତେଣୁ କେତେ ତାଙ୍କର ଜୋଶ ଅଛି ଦେଖନ୍ତୁ। ଆମର ତ ସୁଇମିଂ ପୁଲଟେ ହିଁ ନାହିଁ, ଆମର ଭିତ୍ତିଭୂମି ଅଭାବ, ଆମ ରାଜ୍ୟ ହଉ, ଆମ ଦେଶ ହଉ। ତେଣୁ ଏତକ କରାନ୍ତୁ, ତାପରେ କୁହନ୍ତୁ ଅଲମ୍ପିକ୍ ପାଇଁ ଆମେ ସିଟ୍ ପାଇବା ନ ପାଇବା। ଆଉ ମିଡ଼ିଆ ଭାଇମାନେ ଯେଉଁ ଟେକି ଦେଉଛନ୍ତି, ମୁଁ ମନା କରୁନି, ଆମ ପାଇଁ ସେମାନେ ଗର୍ବ, ଆମ ଦେଶକୁ ପ୍ରତିନିଧିତ୍ୱ କରୁଛନ୍ତି, ଆମର ସମ୍ମାନ ଅଛି ତାଙ୍କ ପ୍ରତି। ତାଙ୍କୁ ଏତେ ଟେକନ୍ତୁନି ଯେ ସେ ବୋଧହୁଏ କମଜୋର ହେଇଯାଉଛନ୍ତି, ଜାଣିକିରି ହାଲକା ନେଇଯାଉଛନ୍ତି ଯେ ଆମ ସହିତ ଆମ ଦେଶ ଅଛି ବୋଲି। ନାଇଁ, ଅଲମ୍ପିଆଡ଼ ଯେଉଁମାନେ ଯାଉଛନ୍ତି, ଅଲମ୍ପିଆନ ମାନେ, ଯେଉଁ ଆଥଲେଟ୍ ମାନେ, ଆପଣଙ୍କୁ ନିବେଦନ କି ଦେଶବାସୀ ପାଇଁ ଆପଣ 135 କୋଟି ଲୋକ ପାଇଁ ଖେଳୁଛନ୍ତି ବୋଲି ଭାବିକି ମୁଣ୍ଡରେ ପୁରେଇ ଖେଳନ୍ତୁ। ନିଶ୍ଚିତ ଭଲ ଇଭେଣ୍ଟ କରିବେ, ଜିତିବେ, ଆମ ଦେଶର ନାଁ। ଜୟ।